ପଣବନ୍ଦୀ ଥିବା କୋବ୍ରା କମାଣ୍ଡୋ ରାକେଶ୍ୱର ସିଂହ ମାନହାସଙ୍କୁ ଛାଡ଼ିଲେ ମାଓବାଦୀ। ଛତିଶଗଡ଼ ବିଜାପୁରରେ ଏପ୍ରିଲ 3ରେ ନକ୍ସଲଙ୍କ ସହ ଲଢ଼େଇ କରିବା ବେଳେ ରାକେଶ୍ୱରଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଯାଇଥିଲେ ମାଓବାଦୀ। ହେଲେ 6 ଦିନ ପରେ ନକ୍ସଲଙ୍କ କବଳରୁ ମୁକ୍ତ ହୋଇଛନ୍ତି ଏହି କୋବ୍ରା କମାଣ୍ଡୋ। ରାକେଶ୍ୱର ସିଂହ ମାନହାସଙ୍କ ମୁକ୍ତି ପରେ ଆଶା ଆଶଙ୍କାରେ ତାଙ୍କ ବାଟକୁ ଚାହିଁ ବସିଥିବା ପରିବାର ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା।
मेरा पापा जल्दी जल्दी वापस आ जाए।
4 ଦିନ ତଳେ ବାପାଙ୍କ ମୁକ୍ତି ପାଇଁ ଏମିତି ଗୁହାରି କରୁଥିଲା 5 ବର୍ଷର କୁନି ଝିଅଟି। ବାପାଙ୍କ କୋଳର ସ୍ନେହ ଆଦର ତାକୁ ବ୍ୟାକୁଳ କରୁଥିଲା। ଆଖିର ଲୁହ ଗଡ଼ାଇ ବାପାଙ୍କୁ ଛାଡ଼ିଦେବାକୁ ମିନତି କରୁଥିଲା।
Thank you देशवासियों, thank you Jammu वासियों, आपने मेरे पापा को घर वापस लौटाया है। अब मेरे पापा घर आएंगे और मेरे लिए टेंट लाएंगे।
4 ଦିନ ପରେ କୁନି ଝିଅର କୁନି କୁନି ଓଠରେ ହସ ଫୁଟିଛି। ତାର କୁନି ହୃଦୟରେ ଆଜି ଆନନ୍ଦର ସୀମା ନାହିଁ, କାହିଁକି ନା ତା ପାଖକୁ ତା ବାପା ଫେରି ଆସୁଛନ୍ତି। ବାପାଙ୍କ କୋଳରେ ସ୍ନେହ ଆଦର ପାଇଁ ସେ ପୁଣି ବ୍ୟାକୁଳ ହୋଇ ଉଠିଛି। ମା ମିନୁ ମଧ୍ୟ ଖୁସିରେ ବିଭୋର, କାହିଁକି ନା 6 ଦିନ ପରେ ନକ୍ସଲଙ୍କ କବଳରୁ ମୁକ୍ତ ହୋଇଛନ୍ତି ସ୍ୱାମୀ ରାକେଶ୍ୱର ସିଂହ ମାନହାସ। ହଁ, ଆମେ କହୁଛୁ ସେହି କୋବ୍ରା କମାଣ୍ଡୋ ରାକେଶ୍ୱର ସିଂହ ମାନହାସଙ୍କ ପରିବାରର କଥା, ଯାହାଙ୍କୁ 6 ଦିନ ଧରି ପଣବନ୍ଦୀ କରି ରଖିବା ପରେ ଆଜି ମାଓବାଦୀମାନେ ଛାଡ଼ି ଦେଇଛନ୍ତି। ଏପ୍ରିଲ 3ରେ ନକ୍ସଲଙ୍କ ସହ ଲଢ଼େଇ କରିବା ବେଳେ ରାକେଶ୍ୱରଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଯାଇଥିଲେ ମାଓବାଦୀ। ଘଟଣାର 3 ଦିନ ପରେ ଏକ ପ୍ରେସ୍ ରିଲିଜ୍ ଜରିଆରେ ରାକେଶ୍ୱରଙ୍କୁ ନିଜ କବ୍ଜାରେ ରଖିଥିବା କହିଥିଲା ଲାଲ ବାହିନୀ। ଏଥିସହ ନକ୍ସଲ କ୍ୟାମ୍ପରେ ରାକେଶ୍ୱରଙ୍କ ଫଟୋକୁ ମଧ୍ୟ ସାର୍ବଜନୀନ କରିଥିଲା। ନକ୍ସଲଙ୍କ କହିବା ଅନୁସାରେ ସରକାର ରାକେଶ୍ୱରକୁ ମୁକୁଳାଇବା ପାଇଁ ପଦ୍ମଶ୍ରୀ ଧର୍ମପାଲ ସାଇନି ଓ ଗୋଣ୍ଡୱାନା ସମାଜ ମୁଖ୍ୟ ତେଲେମା ବୋରିଆଙ୍କୁ ନିଯୁକ୍ତ କରିଥିଲେ। ଆଜି ଦୁଇ ମଧ୍ୟସ୍ଥି ଓ ଶତାଧିକ ଗାଁ ଲୋକଙ୍କ ଉପସ୍ଥିତି ସହ ଲାଲଗଡ଼ରେ ପ୍ରଜାକୋଟ କରି ରାକେଶ୍ୱରଙ୍କୁ ବନ୍ଧନମୁକ୍ତ କରିଥିଲେ ଲାଲ ବ୍ରିଗେଡ୍। ସମସ୍ତଙ୍କ ସାମ୍ନାରେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂହ ମାନହାସକୁ ସୁରକ୍ଷିତ ହସ୍ତାନ୍ତର କରିଥିଲେ। ପ୍ରଥମେ ଜଙ୍ଗଲିଆ ରାସ୍ତାରେ ରାକେଶ୍ୱରଙ୍କୁ ଚଲାଇ ଚଲାଇ ଆଣିଥିଲେ ମାଓବାଦୀ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ ଛାଡ଼ିବା ପରେ ସେମାନେ ପୁଣି ଜଙ୍ଗଲ ଭିତରକୁ ଚାଲିଯାଇଥିଲେ। ସେଠାରୁ ରାକେଶ୍ୱରଙ୍କୁ ଚାଲି ଚାଲି ଜଙ୍ଗଲ ବାହାରକୁ ଆସିବା ପାଇଁ କୁହାଯାଇଥିଲା। ଜଙ୍ଗଲ ବାହାରେ ପହଞ୍ଚିବା ପରେ ପ୍ରଥମେ ମୋଟର ସାଇକେଲ ଓ ପରେ ଆମ୍ବୁଲାନ୍ସରେ ଆସି ବାସାଗୁଡ଼ା କ୍ୟାମ୍ପରେ ପହଞ୍ଚିଥିଲେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂହ ମାନହାସ। ସେପଟେ ମାଓବାଦୀଙ୍କ କବଳରୁ ଅପହୃତ ଯବାନ ରାକେଶ୍ୱରଙ୍କର ମୁକ୍ତି ପରେ ସବୁଠି ଥିଲା ଖୁସିର ମାହୋଲ। ସବୁଠାରୁ ଅଧିକ ଖୁସି ହୋଇଥିଲେ ରାକେଶ୍ୱରଙ୍କ ପରିବାରବର୍ଗ। ରାକେଶ୍ୱର ସୁରକ୍ଷିତ ମୁକୁଳିଥିବାରୁ ସେମାନେ ଭଗବାନଙ୍କୁ ଶତ ଶତ ପ୍ରଣାମ ଜଣାଇଥିଲେ, ବାରମ୍ବାର କୃତଜ୍ଞତା ଜଣାଉଥିଲେ, ମିଠା ବାଣ୍ଟି ପରସ୍ପରକୁ ଆଶ୍ୱାସନା ଦେଉଥିଲେ। ବାପାଙ୍କ ଫେରିବା ନେଇ ଖୁସିରେ ନାଚି ଉଠିଥିଲା ରାକେଶ୍ୱରଙ୍କର କୁନି ଝିଅଟି। କହୁଥିଲା, ବାପା ତୁମେ ଶୀଘ୍ର ଆସ, ମୁଁ ତୁମକୁ ହଗ୍ କରିବି। Bureau report, News 7।